ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ସେହି ଅବସରରେ ନୂଆଦିଲ୍ଲୀର ଲାଲକିଲ୍ଲାରେ ଆୟୋଜିତ ହୋଇଥିଲା ଯୋଗ ଉତ୍ସବ। ଏଥିରେ ଯୋଗ ଦେଇଥିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ମଧ୍ୟ ଉତ୍ସବରେ ସାମିଲ ହୋଇଥିଲେ। ଲାଲକିଲ୍ଲାରେ ଆୟୋଜିତ ଯୋଗ ଉତ୍ସବରେ ଶତାଧିକ ସଂଖ୍ୟାରେ ଲୋକେ ଯୋଗଦେଇ ଏକାଠି ଯୋଗ କରିଥିଲେ। ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଏହି ଯୋଗ ଉତ୍ସବର ଆୟୋଜନ ହୋଇଥିଲା। ଆନ୍ତର୍ଜାତିକ ଯୋଗ ଦିବସର 75 ଦିନ ପୂର୍ବରୁ ଏହି ଯୋଗ ଉତ୍ସବ ପାଳନ କରାଯାଇଥିଲା। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଏହି ଯୋଗ ଉତ୍ସବର ଆୟୋଜନ ହୋଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଲୋକମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବାକୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଚଳିତ ବର୍ଷର ସ୍ଲୋଗାନ ରହିଛି, ଆମ ପୃଥିବୀ ଆମର ସ୍ୱାସ୍ଥ୍ୟ। ସୁସ୍ଥ ମଣିଷମାନେ ହେଉଛନ୍ତି ଦେଶର ସମ୍ପତ୍ତି। ଦେଶର ପ୍ରଗତି ଓ ବିକାଶ ପାଇଁ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। 1948 ମସିହା ଆଜିର ଦିନରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରତିଷ୍ଠା ହୋଇଥିଲା। ଏହି ଅବସରରେ ପ୍ରତିବର୍ଷ ଆଜିର ଦିନକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଭାବରେ ପାଳନ କରାଯାଉଛି।
बहुत बहुत शुभकामनाएं। हम सब लोग पूरे विश्व के स्वस्थ होने की कामना करते हैं। योग हमारी प्राचीनतम जीवन पद्धति है और योग के द्वारा तन मन स्वस्थ हो, निरोगी काया हो, इसके लिए आज अंतर्राष्ट्रीय योग दिवस के पहले आज़ादी के अमृत महोत्सव के उपलक्ष्य में आज योग अभ्यास रखा है।
ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ବାଲୁକା ଶିଳ୍ପୀ ମାନସ ସାହୁ ପୁରୀରେ ବାଲୁକା କଳାରେ ସୁସ୍ଥ ରହିବାର ବାର୍ତ୍ତା ଦେଇଛନ୍ତି। ଏଥିରେ ସମସ୍ତଙ୍କୁ ଯୋଗ ବ୍ୟାୟାମ କରିବା ସହ ପୁଷ୍ଟିକର ଖାଦ୍ୟ ଖାଇବାକୁ ଆହ୍ୱାନ ଦେଇଛନ୍ତି। ପୁରୀ ବେଳାଭୂମିରେ ତିଆରି ହୋଇଥିବା 18 ଫୁଟ ଚଉଡ଼ାର ବାଲୁକା କଳାରେ 15 ଟନ୍ ବାଲି ବ୍ୟବହାର କରାଯାଇଛି। ଏଥିପାଇଁ ମାନସକୁ ପ୍ରାୟ 7 ଘଣ୍ଟା ସମୟ ଲାଗିଥିଲା।